ଜୟ ମା ଦୁର୍ଗାଙ୍କର ଜୟ ହେଉ। ମା ଦୁର୍ଗାଙ୍କର ନବରାତ୍ରି ଆସିବାକୁ ଯାଉଛି। ମା ଦୁର୍ଗା ତାଙ୍କର ସବୁ ଭକ୍ତ ଉପରେ ସର୍ବଦା ଦୟାଳୁ ଏବଂ କୃପା ରଖିଛନ୍ତି। କିନ୍ତୁ ନବରାତ୍ରିରେ ମା ଦୁର୍ଗା ନିଜ ଭକ୍ତକୁ ତାଙ୍କର ନିଷ୍ଠାର ଫଳ ଏବଂ ତପସ୍ୟାର ଫଳ ନିଶ୍ଚିତ ପ୍ରଦାନ କରିବେ। ନବରାତ୍ରିର ଏହି ପାବନ ପର୍ବରେ ଯେଉଁ ଶକ୍ତିକୁ ଆମେ ପୂଜା କରିବା ବା ସାଧନା କରିବା, ଆମର ନିଶ୍ଚିତ ଅନ୍ତର ଆତ୍ମାକୁ ଶାନ୍ତି ମିଳିବ। 9 ଦିନର ଏହି ସମୟକୁ ଚେତନ ଅବସ୍ଥା କୁହାଯାଏ, କାହିଁକି ନା ଏହି 9 ଦିନ ମା ଦୁର୍ଗା ଜାଗ୍ରତ ଅବସ୍ଥାରେ ରହିଥାନ୍ତି ଏବଂ ପୃଥିବୀରେ ବାସ କରିଥାନ୍ତି। ଏହି ସମୟରେ ଆମକୁ କିଛି ବିଶେଷ ସଂକେତ ମିଳିଥାଏ, ଯେଉଁଥିରୁ ଆମେ ଜାଣିପାରିବା କି କିଛି ବିଶେଷ ମଙ୍ଗଳ କାର୍ଯ୍ୟ ଘରେ କିମ୍ବା ଆମ ଜୀବନରେ ହେବାକୁ ଯାଉଛି ଏବଂ କିଛି ଶୁଭ ସମାଚାର ଆମକୁ ମିଳିବାକୁ ଯାଉଛି। ମା ଦୁର୍ଗା ଆମ ସହିତ ସର୍ବଦା ରହିଛନ୍ତି। ତ ଡେରି କ'ଣ ପାଇଁ, ଚାଲନ୍ତୁ ଆଜି ଆମେ ଜାଣିନେବା ସେହି ସଂକେତ ବିଷୟରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଦୁର୍ଗା ଲେଖି ନିଅନ୍ତୁ। ଏହି ନବରାତ୍ରିର 9 ଦିନରେ ମିଳିଥିବା ସଂକେତ ବ୍ୟକ୍ତିର ଜୀବନକୁ କିଛି ନା କିଛି ଶୁଭ ସଂକେତ ଦେଇଥାଏ। ଆସନ୍ତୁ ଜାଣିବା ସେ ପ୍ରଥମ ସଂକେତଟି କ'ଣ। ଯଦି ସ୍ୱପ୍ନରେ କନ୍ୟାମାନଙ୍କୁ କୌଣସି ବି ରୂପରେ ହେଉନା କାହିଁ ବା କୌଣସି ଅବସ୍ଥାରେ ଦେଖନ୍ତି, ତେବେ ଜାଣିନେବେ ମାତା ଦୁର୍ଗା ଆପଣଙ୍କ ଘରକୁ ଆସୁଛନ୍ତି। ଆପଣଙ୍କର ଜୀବନରେ ବହୁତ କିଛି ଶୁଭ ହେବାକୁ ଯାଉଛି। ଏହି ସ୍ୱପ୍ନର ଅର୍ଥ ଆପଣ ଯେଉଁ ବହୁତ ତପସ୍ୟା ନିଷ୍ଠାର ସହ ମାଙ୍କୁ ପୂଜା କରିଛନ୍ତି ଏବଂ ମାଙ୍କ ପ୍ରତି ଭକ୍ତି ରଖିଛନ୍ତି, ତାର ଫଳ ମା ଏହି ନବରାତ୍ରିରେ ଦେବେ। ଦ୍ୱିତୀୟ ସଂକେତଟି ହେଲା, ଆପଣଙ୍କ ଘରେ ଥିବା ମାଙ୍କର ମୂର୍ତ୍ତି ବା ଫଟୋରେ କିଛି ଅଲଗା ଅଲଗା ଦେଖାଯିବାର ନଜର ଆସିବ, ଯେମିତିକି ମାଙ୍କର ଆଖି ହଲିବା କିମ୍ବା ମାଙ୍କ ମୁଖ ଚମକ ଆସିଯିବା, ମାତାଙ୍କ ଫୁଲମାଳ ଗଳିଯିବା। ଏହିସବୁ ସଂକେତ ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଏହି ନବରାତ୍ରିରେ ମାଙ୍କ ମୂର୍ତ୍ତି ବା ଫଟୋକୁ ଆମେ ପୂଜା କରିଥାଉ। ସେ କେବଳ ମୂର୍ତ୍ତି ବା କାଗଜର ବୋଲି ଭାବନ୍ତୁ ନାହିଁ। ଏହି ସମୟରେ ମାଙ୍କ ଜୀବନ ସେହି ମୂର୍ତ୍ତିରେ ରହିଥାଏ ଏବଂ ସେ ଜାଗ୍ରତ ଅବସ୍ଥାରେ ସେହି ମୂର୍ତ୍ତିରେ ରହିଥାନ୍ତି। ଏହି ସଂକେତ ପାଇବା ସବୁଠୁ ଭାଗ୍ୟବାନର କଥା ହୋଇଥାଏ। ସର୍ବଦା ଆପଣଙ୍କ ପୂଜାରେ ମାତା ପ୍ରସନ୍ନ ହେଲେ ବୋଲି ଆପଣ ଜାଣି ରଖନ୍ତୁ। ତୃତୀୟ ସଂକେତଟି ହେଲା, ନବରାତ୍ରି ସମୟରେ ଯଦି ବ୍ରହ୍ମ ମୁହୂର୍ତ୍ତରେ ଶୋଇବା ଅବସ୍ଥାରେ ବିଭିନ୍ନ ପ୍ରକାର ଦିବ୍ୟ ଧ୍ୱନି ଶୁଣିବା ତଥା ଡମ୍ବୁରୁ, ବଂଶୀ, ଶଙ୍ଖ, ଘଣ୍ଟି, ଚୁଡ଼ି ଝଣଝଣ ହେବା, ପାଉଁଜିର ଶବ୍ଦ, ଏହି ପ୍ରକାର ବିଭିନ୍ନ ଶବ୍ଦ ଶୋଇବା ଅବସ୍ଥାରେ ଶୁଣନ୍ତି, ତେବେ ଇଏ ବି ବହୁତ ବଡ଼ ସଂକେତ ମା ଦୁର୍ଗାଙ୍କର ହୋଇଥାଏ। ଏଥିରୁ ଜଣାଯାଏ ଆପଣଙ୍କର ଆଧ୍ୟାତ୍ମିକ ଭକ୍ତିର ମାର୍ଗ ବହୁତ ଉଚ୍ଚ ସ୍ଥାନରେ ରହିଅଛି ଓ ମାଙ୍କ କୃପା ଆପଣଙ୍କ ଉପରେ ଅଛି। ଏମିତି ମଧ୍ୟ ଲାଗିବ ଆପଣଙ୍କ ନାମ ନେଇ କେହି ଜଣେ ଡାକୁଛନ୍ତି, ଇଏ ବି ମଧ୍ୟ ଶୁଭ ସଂକେତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ସଂକେତଟି କ'ଣ। ଯଦି ସ୍ୱପ୍ନରେ ମାଙ୍କର ଭବ୍ୟ ମୂର୍ତ୍ତି ବା ମାଙ୍କୁ ଦେଖିବା, ଇଏ ବି ଗୋଟେ ବହୁତ ସୁଖ ସଂକେତ ହୋଇଥାଏ। ଆଉ କିଛି ସଂକେତ ଅଛି, ମା ହସୁଥିବାର ବା ଚୁଟି ମୁକୁଳା ହୋଇ ଫୁଲରେ ସଜା ହୋଇଥିବାର ଏବଂ ମାଙ୍କ ପାଉଁଜି ପିନ୍ଧା ପାଦକୁ ଦେଖୁଛନ୍ତି ଏବଂ ମାଙ୍କର ପିନ୍ଧା ଚୁଡ଼ିକୁ ଦେଖୁଛନ୍ତି, ମାଙ୍କର ପ୍ରତୀକ ଚିହ୍ନ ଦେଖୁଛନ୍ତି, ଯେମିତିକି ତ୍ରିଶୂଳ, ଖଣ୍ଡା, ମାଙ୍କ ମନ୍ଦିର ଏବଂ ନିଜକୁ ମାଙ୍କୁ ପୂଜା କରିବାର ଦେଖୁଛନ୍ତି, ମନ୍ଦିରର ସିଡ଼ି ଚଢ଼ିବା ଦେଖୁଛନ୍ତି, ତେବେ ଏସବୁ ସଂକେତ ଦର୍ଶାଇଥାଏ କି ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବହୁତ ସୁଖରେ ଜୀବନଯାପନ କରିବାକୁ ଯାଉଛନ୍ତି। ମାତା ଆପଣଙ୍କ ପୂଜାରେ ପ୍ରସନ୍ନ ଅଛନ୍ତି। ପଞ୍ଚମ ସଂକେତଟି ହେଲା, ଯଦି ନବରାତ୍ରି ଆରମ୍ଭ ପୂର୍ବରୁ ବା ନବରାତ୍ରି ସମୟରେ ଆପଣଙ୍କ ମନ ପ୍ରସନ୍ନ ରହେ, ଖୁସି ଖୁସି ଅନୁଭବ ହୁଏ କିମ୍ବା କୌଣସି ବଡ଼ ବଡ଼ କାର୍ଯ୍ୟ ଯଦି ଆଗରୁ କରିପାରୁନଥିଲେ ବା ଆଗ୍ରହ ଆସୁନଥିଲା କରିବା ପାଇଁ, ଏହି ନବରାତ୍ରି ସମୟରେ ସେସବୁ କାର୍ଯ୍ୟର ଭାର ସମ୍ଭାଳିବାକୁ ଆପେ ଆପେ ଭାବି ନିଅନ୍ତି, ତେବେ ଜାଣିନେବେ ମା ଦୁର୍ଗା ହିଁ ନିଜେ ଆପଣଙ୍କୁ ଏସବୁ କରିବାକୁ ଶକ୍ତି ଦେଇଛନ୍ତି, ପ୍ରେରଣା ଦେଉଛନ୍ତି। ମା ଦୁର୍ଗାଙ୍କର ଆପଣଙ୍କ ସହ ଅଛନ୍ତି, ଯାହା ପାଇଁ ଆପଣ ନ କରିପାରୁଥିବା କାର୍ଯ୍ୟ ମଧ୍ୟ କରିବାକୁ ଚାହୁଁଛନ୍ତି। ଷଷ୍ଠ ସଂକେତଟି ହେଲା, ନବରାତ୍ରିରେ ଆପଣ ଯଦି ଯେଉଁଠି ବି ଥାଆନ୍ତି, ଆପଣଙ୍କ ମନକୁ ବାରମ୍ବାର ମନ୍ତ୍ର ଆସିଯାଏ ଏବଂ ମନ୍ତ୍ର ଉଚ୍ଚାରଣ ମନକୁ ମନ କରୁଥାନ୍ତି ଏବଂ ମାଆଙ୍କୁ କିଛି କଥା ନଥାଇ ମଧ୍ୟ କିଛି ମନର କଥା କହିବାକୁ ଚାହୁଁଛନ୍ତି, ତେବେ ବି ଏହା ବହୁତ ବଡ଼ ସଂକେତ ଅଟେ। ମା ଆପଣଙ୍କ ମଧ୍ୟରେ ଜାଗ୍ରତ ହେଉଛନ୍ତି, ଆପଣଙ୍କର ମନକୁ ସ୍ୱୟଂ ହିଁ ସେ ଚଳାଉଛନ୍ତି। ଆପଣଙ୍କ ଦ୍ୱାରା ସେ କିଛି ଆଗକୁ ଘଟିବାକୁ ଯାଉଥିବା ଘଟଣା ବିଷୟରେ କହିବାକୁ ଚାହୁଁଛନ୍ତି। ତେଣୁ ଆପଣଙ୍କର ଏହିସବୁ ସଂକେତ ଦେଖାଦେଉଛି। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ନବରାତ୍ରିରେ ଏହି ସଂକେତ ପାଇବା ମାତ୍ରେ ଆପଣମାନେ ନିଶ୍ଚିତ ଜାଣିପାରିବେ କି ମା ଆପଣଙ୍କ ଉପରେ କେତେ ପ୍ରସନ୍ନ ଅଛନ୍ତି ଆଉ କ'ଣ ଶୁଭଫଳ ଦେବାକୁ ଯାଉଛନ୍ତି।